ଉପାୟରେ ଗଞ୍ଜେଇ ଚୋରା ଚାଲାଣ। ମୋଟରସାଇକେଲରେ ପନିପରିବା ବସ୍ତା ନେବା ଭଳି ଗଞ୍ଜେଇ ଚୋରା ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଗଞ୍ଜେଇ ବେପାରୀ। ଲମତାପୁଟ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ବେଳେ ବଡ଼ସଗର ନିକଟରେ ଦୁଇ ଜଣ ଗଞ୍ଜେଇ ବେପାରୀ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ଗଞ୍ଜେଇ ନେଇ ଯାଉଥିବା ବେଳେ ପୋଲିସ ଗାଡ଼ି ଚେକିଂ ସମୟରେ 30 କିଲୋର ଗୋଟିଏ ଗଞ୍ଜେଇ ବସ୍ତା ଜବତ କରିଥିଲା ଏବଂ ଦୁଇ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ପୋଲିସ। ଏହି ଗଞ୍ଜେଇ ଆନ୍ଧ୍ରରୁ ପଡୁଆ ଅଞ୍ଚଳକୁ ନେଇ ଅନ୍ୟ ବେପାରୀଙ୍କୁ ଦେବାର ଥିଲା, କିନ୍ତୁ ପୋଲିସ ହାବୁଡ଼ରେ ପଡ଼ିଗଲେ ଦୁଇ ବେପାରୀ। ଦୁଇ ଗିରଫ ବ୍ୟକ୍ତିମାନେ ହେଲେ ଆନ୍ଧ୍ରପ୍ରଦେଶର ସୁତିଖିଲ ଏବଂ ହନ୍ତାଳ ଛୁରିଆ। ଏହି ଗଞ୍ଜେଇ ଯାହାକୁ ବିକ୍ରି କରିଥାନ୍ତେ, ସେ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି ପୋଲିସ ଓ ତାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ଲମତାପୁଟ ପୋଲିସ। ଲମତାପୁଟର କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।